ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଲଙ୍ଗ୍ ଭିଡ଼ିଓ ଆଣିଛି। ଆଉ ସେ ଲଙ୍ଗ୍ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ଆଜି ମୋର ରନିଂ 2 କିଲୋମିଟର କମ୍ପ୍ଲିଟ୍ କଲି, ଯାହାକି ଆମର କମ୍ପାନୀ ଛୁଟି ଥିଲା। କମ୍ପାନୀ ଛୁଟି ଥିଲା ବେଳେ ଦେଖନ୍ତୁ, ମୁଁ ରୋଡ଼ ଉପରେ ଏମିତି ଷ୍ଟ୍ରେଚିଂ କରୁଛି। ଆଉ ରନିଂ କଲା ପରେ ଆପଣମାନେ ସମସ୍ତେ ଏମିତି ଷ୍ଟ୍ରେଚିଂ କରିବା ନିହାତି ଦରକାର, କାହିଁକିନା ଆପଣଙ୍କ ବଡ଼ିକି ପୁରା ରିଲାକ୍ସ ହୁଏ ଆଉ ପରେ ଆପଣଙ୍କୁ କେବେ ପେନ୍ ହୁଏ ନାହିଁ। ସେଥିପାଇଁ ଏକ୍ସରସାଇଜ କରିବା ପୂର୍ବରୁ ଆପଣ ଏମିତି କରିପାରିବେ। ଏମିତି କଲେ ଆପଣଙ୍କର ବଡି ଆଉ ଆପଣଙ୍କର ମାଇଣ୍ଡ ସେଟ୍ ଦୁଇଟା କାମରେ ଆସେ। ଆଉ ଆପଣଙ୍କର ଡାଇଜେସନ୍ ପ୍ରୋବ୍ଲେମ୍ ବି ବହୁତ ଠିକ୍ କରେ। ଯାହା ଖାଇଲେ ବି ଆପଣଙ୍କର ପୁରା ହଜମ କରେ। ସେଥିପାଇଁ ଆପଣ ଏମିତି କରନ୍ତୁ। ତାପରେ ବଡି ଟିକେ ମସ୍ତି କଲି। ଆଉ ମସ୍ତି ସରିଲା ପରେ ତାପରେ ଆସିଲା ଭାରି ମୋର ଅପର ବଡି ଚେଷ୍ଟ ୱାର୍କଆଉଟ୍। ତାପରେ ଦେଖନ୍ତୁ, ବଡିରେ କେମିତି ଚେଷ୍ଟ ୱାର୍କଆଉଟ୍ ବାହାରେ ଆସେ। ଆଉ ଚେଷ୍ଟଟା ପୁରା ଏମିତି ଆପଣଙ୍କ ସବୁବେଳେ ଗ୍ରୋ ହୁଏ। ସବୁବେଳେ ଏମିତି ଆପଣ ପୁଷଅପ୍ ମାରନ୍ତୁ ଆଉ ଫିଟ୍ ରୁହନ୍ତୁ। ତାପରେ ଦେଖିପାରୁଥିବେ, ମୁଁ ମାରିଲି ଦେଶୀ ସପାଟେ। ଆଉ ଏଇଟା ମୋର ହେଉଛି ସବୁଠୁ ଫେଭରେଟ୍, ମୋର କିମ୍ବା ସମସ୍ତଙ୍କର ଏଇଟା ଫେଭରେଟ୍ ୱାର୍କଆଉଟ୍। ସମସ୍ତେ ୟାକୁ ମାନେ ବହୁତ ପସନ୍ଦ କରନ୍ତି ଆଉ ମୁଁ ବି ୟାକୁ ବହୁତ ପସନ୍ଦ କରେ। ୟାକୁ କଲେ ଆପଣଙ୍କର ପୁରା ବଡ଼ିକୁ ପେନ୍ ହୁଏ ଆଉ ପୁରା ବଡ଼ିକୁ ଆପଣ ପ୍ରେସର କରେ। ଆପଣଙ୍କର ଚେଷ୍ଟ ଆଉ ବାଇସେପ୍, ସୋଲ୍ଡର, ଆବ୍ସ, ଲେଗ୍ସ, ଆପଣଙ୍କର ପୁରା ବଡି ଆପଣଙ୍କ ଚେଷ୍ଟ ହୁଏ ଆଉ ବହୁତ ଜଲ୍ଦି ବି ଗ୍ରୋ ହୁଏ। ତା ସହିତ ଆପଣ ବହୁତ ଭଲ ଖାଦ୍ୟ ଖାଆନ୍ତୁ ଆଉ ଜଲ୍ଦି ଗ୍ରୋ କରନ୍ତୁ। ଆଉ ମୁଁ ବି 100 100 ମାରିବା ପାଇଁ ଚେଷ୍ଟା କରୁଛି। ଏବେ ମାରିଲି ପୁରା 100। ଆଉ ଦେଖନ୍ତୁ, ପୁରା ଧୀରେ ଧୀରେ ଏମିତି କରୁଛି। ଆପଣମାନେ ମଧ୍ୟ ଏମିତି ଧୀରେ ଧୀରେ ଦେଶୀ ସପାଟକୁ ଡେଲି ଆଡ଼୍ କରିଦିଅନ୍ତୁ ଆଉ ସୁସ୍ଥ କରନ୍ତୁ। ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଧୀରେ ଧୀରେ ଆପଣ 20ରୁ ଷ୍ଟାର୍ଟ କରନ୍ତୁ। 20, ତାପରେ ଯେତେବେଳେ ନୂଆ ହେଇଯିବେ, ସେତେବେଳେ ଆପଣ 40 କିମ୍ବା 50 ଏମିତି ମାରିପାରିବେ। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତାପରେ ଆସିଲା ଆମର ସୂର୍ଯ୍ୟ ନମସ୍କାର ପୋଜ୍ ଆଉ ଦେଶୀ ସପାଟି। ଆକୁ ଦୁଇଟା ଯାକ ମିଶା ହୁଏ। ଏହି ପୁଷଅପ୍ରେ ଆପଣଙ୍କର ଡାଇଜେସନ୍ ଆଉ ସୋଲ୍ଡର ଆଉ ଟ୍ରାଇସେପ୍ସ ତିନିଟା ଯାକ କାମରେ ଆସେ। ଆପଣ ଆକୁ ମଧ୍ୟ ଟ୍ରାଏ କରିପାରନ୍ତି ଆଉ ଡେଲି ବି କରିପାରନ୍ତି। ଆଉ ମୁଁ ବି ଆକୁ ମଧ୍ୟ ସବୁବେଳେ ଟ୍ରାଏ କରେ। ଆଉ 20 20 ଆକୁ ମଧ୍ୟ ଦୁଇ ସେଟ୍ କଲି। ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଆପଣ 15 15 କିମ୍ବା 12 12 ଚାରି ସେଟ୍ ଲଗେଇ ପାରିବେ। ଆଉ ପୁରା ଧୀରେ ଧୀରେ କଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଚନ୍ଦ୍ରା ଚନ୍ଦ୍ରା ହେଇ କିଛି ହଡ଼ବଡ଼ କରନ୍ତୁନି, ବାସ୍ ଧୀରେ ଧୀରେ ଏମିତି କରନ୍ତୁ, ଆପଣଙ୍କୁ ପୁରା ଫାଇଦା ମିଳିବ। ସମସ୍ତେ ଏମିତି ଟ୍ରାଏ କରନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁସ୍ଥ ଖାଆନ୍ତୁ। ଖାଲି ୱାର୍କଆଉଟ୍ କରିଦେଲେ ହେବନି, ବାସ୍ ଆପଣଙ୍କୁ ଭଲ ଖାଦ୍ୟ ବି ଖାଇବାକୁ ପଡ଼ିବ। ବାହାର ଖାଦ୍ୟ ପୁରା ଆଭଏଡ଼ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ବଡି ଏମିତି ବନିବ।